ଏ ଲଗାଇଛି କଦଳୀ, ଆମ୍ବ, ଷ୍ଟ୍ରବେରୀ।
ଚିଙ୍ଗମାଇ କରଞ୍ଜିଆ କୋଳି। ଏଟା ବିଶେଷ କରି ବହୁତ ମିଠା ଅଛି, ଖଟା ନାହିଁ, କିନ୍ତୁ ହାଇବ୍ରିଡେଡ଼ କରାହେଇଛି କରଞ୍ଜିଆ କୋଳି। ବହୁତ ଧରେ, ବହୁତ ମିଠା। ତାର ଯେଉଁ ବଡ଼ିର ଇଣ୍ଟକ୍ସିଫାଇ କରିବ ବହୁତ ପ୍ରକାରର ବେମାରୀକୁ। ଏଟା ନାଗପୁର କମଳା, ପିଙ୍କ ଡ୍ରାଗନ୍, ପିଙ୍କ କଲର୍ର ଡ୍ରାଗନ୍। ଏଟା ଆମର 48 ଡିଗ୍ରୀ ସେଲସିୟସରେ ଏଇଟା ସେଉ ହେଇପାରିବ। ଏଟା ଆସିଥିଲା ଫଳ, କିନ୍ତୁ ସେଟା ଖସିଗଲାଣି। ସେ ଯେହେତୁ ସେ ସିଜିନ୍ ନୁହେଁ, ଯେଉଁ ସିଜିନ୍ ପାଇଁ ପୁଣି ଜୁଲାଇ ଅଗଷ୍ଟରେ ଆସିବ। ଏଟା ଥାଇ ଅତା। ଏଟାର ବହୁତ ଟେଷ୍ଟି ଏବଂ ବହୁତ ତାର ପଲ୍ପ ଗୁଡ଼ାକ ବହୁତ ଅଛି ସେଥିରେ, ଯାହାକି ବହୁତ ଟେଷ୍ଟି ଲାଗେ। ଏଟା ବହୁତ ମାତ୍ରାରେ ଧରେ। ଏବେ ଆସୁଛି ଫୁଲ, ଏଇ ଫୁଲ ଆସୁଛି, ଏ ଧରିବ, ବାହାରିବ ଅଗଷ୍ଟ ସେପ୍ଟେମ୍ବର ଆଡ଼େ ବାହାରିବ। ଏ ଗୋଟେ ଗୋଟେ ଧରିକି ଏଇ ବହୁତ ଧରେ ସେତେବେଳେ। ଇଏ ସିଜିନ୍ର ବହୁତ ମାନେ ପୁରା ବନ୍ଦ ହେଇଯାଏ ପୁରା ଗଛର ସବୁ ଚାରିଆଡ଼େ ଧରେ। ଏଇଟା ହେଉଛି ମାଲବେରୀ। ଆକୁ ଏ ସାଧାରଣତଃ ଇଷ୍ଟ ଇଣ୍ଡିଆରେ ବେଶୀ ହୁଏ ଆଉ ନର୍ଥ ଇଣ୍ଡିଆରେ ହୁଏ। ମୁଁ ମହେଶ୍ବର ଗିରି। ମୁଁ 30 ବର୍ଷ ଆର୍ମିରେ ସର୍ଭିସ୍ କଲା ପରେ ମୁଁ ରିଟାୟାର୍ଡ଼ ହେଲି ସୁବେଦାର ମେଜର ର୍ୟାଙ୍କରୁ। ତାପରେ ଆସି ଏଠି ମୁଁ ଭାବିଲି ଗୋଟେ ଫାର୍ମ କରିବା ପାଇଁ। ଏଠାରେ ସବୁ ଜମିଟା ଥିଲା, ଏମିତି ବିଲ ଜମି ଥିଲା। ମୁଁ ଗୋଟେ ଗଡ଼ିଆ ଖୋଳି ତାକୁ ମାଟି ପକେଇଲି, ଆଗେ ସମତଳ କଲି, ଉଞ୍ଚା କଲି। ତାପରେ ମୁଁ ବିଭିନ୍ନ ପ୍ରକାର ଦେଶୀ ଫଳ ପନିପରିବା ଲଗେଇଲି। ଫଳ ମାନେ ପିଜୁଳି, ଆମ୍ବ, ସପେତା, ଲେମ୍ବୁ, ଥାଇ ଭେରାଇଟିର ବରକୋଳି ଆଉ ଅଁଳା, ଏଇଭଳିଆ ଅନେକ ପ୍ରକାର ଫଳ ମାନେ ଫଳ ଗଛ ଲଗେଇଲା ପରେ ଦେଶୀ ପ୍ରଜାତିର। ତାପରେ ମୁଁ ଯେଉଁ ସବୁ ଇଣ୍ଟରନ୍ୟାସନାଲ୍ ଲେବଲର ଯେଉଁ ଫଳ ଗଛ ମୁଁ କିଛି ମାଗି, ଯେମିତି ଆମ୍ବ ଭେରାଇଟିର ମୁଁ 10-12 ପ୍ରକାର ଲଗେଇଛି ମୁଁ ମିୟାଜାକି, ଯାହାକି ଇଣ୍ଟରନ୍ୟାସନାଲ୍ ମାର୍କେଟରେ 2ରୁ 3 ଲକ୍ଷ କି 5 ଲକ୍ଷ ପର୍ଯ୍ୟନ୍ତ ଭ୍ୟାଲୁଏସନ୍ କିଲୋ ଆମ୍ବ। A242, king of the Chakapati, Chiang Mai, ଏଇଭଳିଆ ଅନେକ 10-12 ପ୍ରକାର ଇଣ୍ଟରନ୍ୟାସନାଲ୍ ଫଳ ଗଛ ଲଗେଇଛି। ଆଉ ଆମ୍ବ ଗଛ, ଆମ୍ବ ପ୍ରଜାତିର, ସିଏ ବି ଫଳ ଫଳୁଛି। ଆଉ ଇଏ ଆମର ପଣସ ଯେଉଁ ପ୍ରଜାତିର ସବୁ ପିଙ୍କ ପ୍ରଜାତି, ସିଏ ବି ଫଳିବା ଆରମ୍ଭ ହେଇଯାଇଛି। ଏବେ ସବୁ ଗଛ ପ୍ରାୟ ଫଳୁଛି। ସେଉ ବି ଫଳୁଥିଲା, ସେଉଟା ଫଳୁଛି, କିନ୍ତୁ ତାକୁ ଅମଳ ହେଇନାହିଁ। ଛୋଟରୁ ଗରମ ଯୋଗୁଁ ଟିକେ କମୁଛି, କିନ୍ତୁ ଫଳୁଛି। ଏଇଭଳିଆ ଅନେକ ଅଛି। ଆମର ଆବକାଡୋ, ଏଇ ଯେଉଁ ଆବକାଡୋ ଗଛ, ଏଇଟା ଆବକାଡୋ ଏବେ ସିଜନ୍ ଆସିଲେ ଧରିବ, ଗତ ବର୍ଷ ଧରିଥିଲା ଆବକାଡୋ। ସେକଟର ପିଇକି ଅଛି। ଆହୁରି ଆମର ଯେଉଁ ନନି ଫ୍ରୁଟ୍, ନନି ଜୁସ୍ ଯେଉଁ ଏଠି ଆସନ୍ତୁ, ନନି ଜୁସ୍କୁ ଦେଖୁଛୁ। ନନି ଏସବୁ ନନି ଫ୍ରୁଟ୍ ସବୁ ଧରିଛି ଏବେ ବହୁତ। ମାନେ ୟାକୁ ପ୍ରୋସେସ୍ କରି ହେଉନି। ପ୍ରୋସେସ୍ କରିବାକୁ ହେଲେ ଗୋଟେ ତାକୁ ପ୍ଲାଣ୍ଟ ଦରକାର, ଯାହାକି ଆମର ଓଡ଼ିଶାରେ ଏଠି କେଆଡ଼େ ନନି ଜୁସ୍ ନାହିଁ, ନନି ପ୍ରଡକ୍ସନ୍ ହେଉନି। ତେଣୁ ମୁଁ ପ୍ରଡକ୍ସନ୍ କରି ଭାବିଛି ଗୋଟେ ପ୍ଲାଣ୍ଟ ବସେଇବା ପାଇଁ। ତେଣୁ ଇଏ ନନି ଆମର ଯେହେତୁ ବହୁତ ମାତ୍ରା ହେଇପାରୁଛୁ, ଆମେ କାହିଁକି ନ କରିବା? ଏହା ହେଉଛି ଆର ଲିଟର 1500ରୁ 2000 ଭିତରେ ମିଳୁଛି ବଜାରରେ ନନି ଜୁସ୍, ଯେଉଁଟାକୁ ଆମର ସେଟା 200 ପ୍ରକାର ବଡ଼ିର ଇଣ୍ଟକ୍ସିଫାଇ କରିପାରୁଛି ସେ, ଆଉ ବହୁତ ପ୍ରକାର ବେମାରକୁ ସେ ଠିକ୍ କରୁଛି। ତେଣୁ ଏଇଟା ହିଁ ସବୁ ଲୋକମାନଙ୍କୁ ମୁଁ କହିପାରିବି ଯେ କିଛି ଏ ଚାଷ କରନ୍ତି, ଏହାଦ୍ୱାରା ବହୁତ ଲୋକ ଉପକୃତ ହେବେ। ଆ ବ୍ୟତୀତ ଆହୁରି ଗୋଟେ ଅଛି ଆମର କ'ଣ ବ୍ଲୁବେରୀ, ଯେଉଁଟା ଆମେରିକାନ ପ୍ରଡ଼କ୍ଟ। ଆମେରିକା ବ୍ୟତୀତ ଏସବୁ ଛୋଟ ଛୋଟ ବହୁତ କଷ୍ଟଲି ଇଏ ବହୁତ। ଆର କେଜି ହେଉଛି ମାନେ ଲାକ୍ସ ଆଣ୍ଡ ଆଭବ୍। ଏଗୁଡ଼ା କେବଳ ଆମେରିକାରେ ହୁଏ, କିନ୍ତୁ ମୁଁ ଏଠି ଲଗେଇ ଫଳେଇ ପାରିଛି। ଏଇ ପାଚିଲାଣି, ସବୁ କଳା କଳା ହେଲାଣି। ଏଇ ସବୁ ବହୁତ କଷ୍ଟଲି ଇଏ ହୋଇଛି। ତାପରେ ଆହୁରି ଭିଏନାର ପିଜୁଳି, ସିଡ଼ଲେସ୍ ବା ସିଡ୍ ଅଛି, କିନ୍ତୁ ବହୁତ କମ୍ ମାତ୍ରାରେ। ଏଇଭଳିଆ ଅନେକ ପିଜୁଳି ଗଛ ଅଛି ବହୁତ ପ୍ରଜାତିର। ଇଏ ଗୋଟେ ଭଲ ପ୍ରଜାତିର।
ଏବେ ସବୁ ପାଚିବା ଆରମ୍ଭ ହେଲାଣି। ତେଣୁ ଏଇ ଯେ ଆର କଷ୍ଟ ବଜାରରେ 80 ଟଙ୍କା, 60 ଟଙ୍କା ଉପରକୁ ଅଛି ସବୁ। ତେଣୁ ଅନେକ ଜମି ଅଛି, ଏଇ ପିଜୁଳି ଲଗେଇ ହେବ। ଯେଉଁ ପତିତ ଜମି ପଡ଼ିଛି, ଏ ସବୁ ପଡ଼ିଛି, ସବୁ ଆନାବାଦି ପଡ଼ି ନା ସବୁ ଲୋକମାନଙ୍କର କିଛି ଚାଷ ହେଉନି, ୱାନ୍ ଟାଇମ୍ କ୍ରପ୍ସ କରୁଛନ୍ତି, ଏ ପିଜୁଳି ଲଗେଇ ପାରିବେ। ଏହାଦ୍ୱାରା ଲୋକଙ୍କର ବହୁତ ଆର୍ଥିକ ପରିସ୍ଥିତି ବଢ଼ିବ। ବେଶୀ ଖର୍ଚ୍ଚ ନାହିଁ, ବେଶୀ ପରିଶ୍ରମ ବି ନାହିଁ। ଏଇଟା ବହୁତ ଭଲ ପ୍ରଜାତି। ବର୍ଷର ଚାରିଥର ଧରିବ ଆଉ ସବୁବେଳେ ପ୍ରାୟ ଆମେ ମ୍ୟାଙ୍ଗୋ ପାଉଛୁ। ମ୍ୟାଙ୍ଗୋ ଯେ ସିଜନ୍ ପଳେଇଲା ମ୍ୟାଙ୍ଗୋ ମିଳିବନି, କିନ୍ତୁ ଆମ୍ବ ସବୁବେଳେ ଆମେ ପାଉଛୁ। ଏଇଟା ହେଉଛି ଅଲ୍ ଟାଇମ୍ ମ୍ୟାଙ୍ଗୋ। ଏଇଭଳିଆ ଗଛ ବାଡ଼ି ଭିତରେ 15ଟା ଖଣ୍ଡେ ଲଗା ହେଇଛି ଭିତରେ, କିନ୍ତୁ ଧରିଛି ଚାରି ପାଞ୍ଚଟା ଗଛ। କାହିଁକିନା ସବୁ ଏଇଟା 2 ବର୍ଷ ହେଲା ମୁଁ ପ୍ରୋସେସ୍ କରିଛି, 2-3 ବର୍ଷ ହେଲା। ଏଇ ହେଉଛି ଆମର ଅଞ୍ଜିର। ଆମର ଏଠି ଓଡ଼ିଶାରେ ହୁଏ ନାହିଁ, କିନ୍ତୁ ମୁଁ ଓଡ଼ିଶାରେ ଗଛ ଲଗେଇ ପ୍ରଚୁର ମାତ୍ରାରେ ଫଳ ଅମଳ କରୁଛୁ ମଧ୍ୟ ଏବଂ ଖାଉଛେ ମଧ୍ୟ। ଏଇଟା ରିସର୍ଚ୍ଚ ବେସ୍ର ମୋର ଲଗେଇଛି, 50ଟା ଖଣ୍ଡେ ଗଛ ଲଗେଇଛି। ଏହା ପ୍ରଚୁର ଧରୁଛି ଏବଂ ଏଇଟା ଓଡ଼ିଶା ମାଟିରେ ହେଇପାରିବ। ତେଣୁ ଆଉ କେହି ବି ଲଗେଇଲେ ଏଇଟା ନିଶ୍ଚିନ୍ତ ସେ ଲାଭବାନ ହେବେ, ଧରିବ ଆଉ ବହୁତ ଅଳ୍ପ ଖର୍ଚ୍ଚରେ, ବେଶୀ ଖର୍ଚ୍ଚ ନୁହଁ। କିନ୍ତୁ ଆମେ ଲଗାଉନୁ, ଆମେ ଜାଣିନାହୁଁ ତା ବିଷୟରେ। ତେଣୁ ଏବେ ଏଗୁଡ଼ାକୁ ସବୁ ଲଗେଇବା ଉଚିତ। ଆମର କଦଳୀ G9 ଲଗା ହେଇଛି। ସେ G9 ଆମେ ହର୍ଟିକଲଚର ମାଧ୍ୟମରେ ପାଇଥିଲୁ। ସେ ଯେଉଁ ପୁହା, କଦଳୀ ପୁହା ସବୁ ହର୍ଟିକଲଚର ମାଧ୍ୟମରେ ପାଇଥିଲୁ। ଏଠାରେ ଲଗେଇଲା ପରେ ଆମର 3000 କଦଳୀ ପାଖାପାଖି ଲଗା ହେଇଛି। ଏଇସବୁ କାନ୍ଦି ଏଇଭଳିଆ ଆଠାରୁ ଆହୁରି ବଡ଼ ଷ୍ଟାଣ୍ଡାର୍ଡ଼ କଦଳୀ ପଡ଼ୁଛି, ଆହୁରି ମୋଟା ହେଇ ଏଟା ପାକଳ ହେଇନାହିଁ। ଏଠାରେ ଆମର ଫାର୍ମଟାରେ କାମ କରୁଛନ୍ତି ପ୍ରାୟ 15ରୁ 20 ଜଣ ଭିତରେ, ଏଭରେଜ 15 ପାଖାପାଖି ଲୋକ କାମ କରୁଛନ୍ତି। ଏହାଦ୍ୱାରା ସେମାନେ ତାଙ୍କର ଉପକୃତ ହେଉଛି। ତଥାପି ଆମର ଏସବୁ ଫାର୍ମରେ ଡେଭଲପ୍ ହେଉଛି କଦଳୀ। ତାପରେ ଆ ବ୍ୟତୀତ ମୁଁ ପପେୟା ଲଗା ହେଇଛି ସେପଟ 3000 ପାଖାପାଖି। ସେଟା ପାଇନାହୁଁ, ସବସିଡି ପାଇନାହୁଁ। ଏଇଟାର ସବସିଡି ପାଇଥିଲି। 3000 ଗଛ ପାଖାପାଖି ଲଗା ହେଇଛି। ଆ ଭିତରେ ଖାଲି ଆମେ ପପେୟା ଚାଷ କରିକି ପାଉନି, ତା ଭିତରେ ଆମର ଏବେ ଲାଗିଛି କାକୁଡ଼ି। ଆଉ କାକୁଡ଼ି ପୂର୍ବରୁ ଥିଲା ଆମର ବନ୍ଧାକୋବି, ବନ୍ଧାକୋବି ପୂର୍ବରୁ ଥିଲା ଆମର ଆହାରି ଭିତରେ ଧଣିଆ ପତ୍ର, ଧଣିଆ ପତ୍ର ପୂର୍ବରୁ ଥିଲା ଆମର ଖୋସଳା ଶାଗ। ତେଣୁ ଆମେ କହିବାକୁ ଗଲେ ଗୋଟେ ଜାଗାରେ ଆମେ ଚାରି ପାଞ୍ଚ ଥର ତା କ୍ରପ୍ସ ନେଇପାରୁଛେ, ମଲ୍ଟି କ୍ରପ୍ସ। ତେଣୁ ଏହା ମାଧ୍ୟମରେ ଆମର କିଛି ସବସିଡ଼ି ବି ମିଳିଛି, ଆଉ କିଛି ଆମେ ନିଜ ହାତରୁ କିଛି କରିଛୁ। ପୁରା ବାଡ଼ିଟାକୁ ଜଳକନ୍ଦର। ସେଇଟାକୁ ନିଅନ୍ତୁ। ଇଏ ଆମର ବାୟୋଫ୍ଲକ୍ର ଟାଙ୍କି, 6 ଟାଙ୍କି ବିଶିଷ୍ଟ ବାୟୋଫ୍ଲକ୍ ଟାଙ୍କି। ଏଥିରେ ଆମର ତାଲାପିଆ ଚାଷ କରାହେଇଛି। ଆଉ ସେଥିରେ ଆମର ଯେଉଁ ଦେଶୀ ବାହାଲ ହେଇଥିଲା, ଆଉ ସେପଟର ଆମର ଯେଉଁ ଫଙ୍ଗାସ କଣ୍ଟିଆ ସେଇଟା ହେଇଥିଲା, ସେଇଟା ଏବେ ଅମଳ ସରିଛି, ତାକୁ ବାହାର କରାହେଇଛି। ଫେର ନୂଆ ପାଣି ପୁରା ହେଇକି ପୁଣି ତାକୁ ଆଉ ଥରେ ଚାଷ କରାଯିବ। ଏବେ ଏଇଟା ଏବେ ବାହାରିବା ଉପରେ ହେଲାଣି। ଆର ସାଇଜ୍ ହେଇଗଲାଣି 250, 300, 400 ଗ୍ରାମ ଲେଖା ହେଇଗଲାଣି ସବୁ। ତେଣୁ ତାଲାପିଆକୁ ବେଶୀ ବଡ଼ କରିକି କିଛି ଫାଇଦା ନାହିଁ। ମ୍ୟାକ୍ସିମମ୍ ହାଫ୍ କେଜି ହେଲେ ତାକୁ ଅମଳ କରିଦେବା ଉଚିତ।